ଆଠଗଡ଼ 3 ନମ୍ବର ୱାର୍ଡ଼ ଗଦାସାହିର ଇଏ ହେଉଛି ବଡ଼ ପୋଖରୀ, ଯେଉଁ ବଡ଼ ପୋଖରୀ କି ବର୍ତ୍ତମାନ ସାହିର ବାସିନ୍ଦାମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବର୍ତ୍ତମାନ ଦିଆଯାଇଛି। ଏବଂ ଦେଖୁଛନ୍ତି, ସିଧାସଳଖ ମିଶନ ଶକ୍ତିର ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଆସିଛନ୍ତି ମାଛ ଗୁଡ଼ିକୁ ଦେଖିବା ପାଇଁ। ଉଚ୍ଚସ୍ତରୀୟ ପ୍ରତିନିଧି ଦଳମାନେ ମଧ୍ୟ ଆସୁଛନ୍ତି। ତେଣୁ ଏଠି ଯେଉଁ ଆଜି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏଠି ମାଛ ଗୁଡ଼ିକୁ ସମ୍ପୂର୍ଣ୍ଣ ମରାଯାଇଛି, ଯାଆଁଳ ଛଡ଼ା ହେଇଯାଇଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ବଡ଼ ହେବା ଆରମ୍ଭ କଲେଣି। ଏଠି ସେମାନେ ମଧ୍ୟ ଫିଡ଼ବ୍ୟାକ୍ ନେଉଛନ୍ତି ଯେ ପ୍ରକୃତରେ ସେମାନଙ୍କୁ ଯେଉଁ ଦିଆଯାଇଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଛ ଦିଆଯାଇଛି, ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି, ତ ମାଛ ଛଡ଼ାଯାଇଛି ନାହିଁ। ଦେଖୁଛନ୍ତି ସିଧାସଳଖ ମାଛ, ଇଏ ଅନେକ ଗୁଡ଼ିଏ ଭାକୁର, ରୋହି, ମିରିକାଳି ପ୍ରଭୃତି ବିଭିନ୍ନ ପ୍ରକାର ମାଛ ଅଛି। ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି ଏବଂ ଉଚ୍ଚସ୍ତରୀୟ ପ୍ରତିନିଧି ଦଳମାନେ, ସେମାନେ ମଧ୍ୟ ଆସୁଛନ୍ତି ଆଠଗଡ଼ ବଡ଼ ପୋଖରୀକୁ ମାଛ ଦେଖିବା ପାଇଁ। ଇଏ ଆପଣଙ୍କୁ ଆମେ ଦେଖାଉଛୁ ସିଧାସଳଖ। ଚଳିତ ବର୍ଷ ଏସବୁ ବର୍ଷା ଦିନେ ମାଛ ଗୁଡ଼ିକ ସବୁ ଛଡ଼ାଯାଇଥିଲା। ଦେଖୁଛନ୍ତି, ମାଛ ଆସ୍ତେ ଆସ୍ତେ ବଡ଼ ହେବାରେ ଲାଗିଛି। ମିରିକାଳି, ରୋହି, ଭାକୁର, ବିଭିନ୍ନ ଭେରାଇଟିର ମାଛ ବର୍ତ୍ତମାନ ମଧ୍ୟ ଆ ଭିତରେ ଅଛନ୍ତି। ଯେହେତୁ ଆଜି ଜାଲୁଆ ଆସିଥିଲେ, ସେମାନେ ମାଛ ମାରିଛନ୍ତି। ଏବଂ ସେମାନଙ୍କୁ ମାଛ ମାରିବାର କାରଣ ହେଉଛି ଯେ ଜିଲ୍ଲାସ୍ତରୀୟ ପ୍ରତିନିଧିମାନେ, ରାଜ୍ୟସ୍ତରୀୟ ପ୍ରତିନିଧିମାନେ ଯେଉଁ ମିଶନ ଶକ୍ତିର ମହିଳାମାନଙ୍କୁ ଦିଆଯାଇଛି ମାଛ, ପ୍ରକୃତରେ ସେମାନେ ମାଛ ଚାଷ କରୁଛନ୍ତି ନାହିଁ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଇଏ ଗୋଟେ ସରକାରଙ୍କର ଅଭିନବ ଯୋଜନା। ତେଣୁ ଏଠି ନିହାତି କମରେ କୁହାଯାଇପାରେ ଯେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସେମାନେ ଆସିଛନ୍ତି ମାଛ ଦେଖିବା ପାଇଁ, ପ୍ରକୃତରେ ମାଛ କେତେ ବଢ଼ିଛି। ବିଗତ ସରକାର ସମୟରେ ନିଜସ୍ୱ ଯୋଜନା ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦ ପୋଖରୀରେ ମତ୍ସ୍ୟ ଚାଷ ଯୋଜନା କରାଯାଇଥିଲା। ଇଏ ହେଉଛି ଆଠଗଡ଼ ଏନ୍ଏସିର ଭାଗୀରଥୀ ସାଗର ବା ବଡ଼ ପୋଖରୀ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀର ନାମ ନବଗ୍ରହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରାୟ ପୋଖରୀର ଆୟତନ ହେଉଛି 3.11 ହେକ୍ଟର। ଆଉ 2023-24 ମସିହାରୁ 2028-29 ପର୍ଯ୍ୟନ୍ତ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ଏ ପୋଖରୀକୁ ଦିଆଯାଇଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ଯେତେବେଳେ ରାଜ୍ୟ ସରକାର, ବିଗତ ସରକାର ମହିଳାମାନଙ୍କୁ ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମତ୍ସ୍ୟ ଚାଷ ଯୋଜନା ମାଧ୍ୟମରେ ବ୍ୟବସ୍ଥା କରିଥିଲେ, ସେ ପରିପ୍ରେକ୍ଷୀରେ ଏଠି ପ୍ରାୟ 12 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଏ ବଡ଼ ପୋଖରୀ ପାଇଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯାଇଛି। ମାଛ ଛାଡ଼ିଛନ୍ତି। ସରକାରଙ୍କର ମଧ୍ୟ ଆର୍ଥିକ ସହଯୋଗ ରହିଛି। 60% ମତ୍ସ୍ୟ ଯୋଜନା ତରଫରୁ ପ୍ରାୟ ଏଠି ରହିଛି, ରିବେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି 12 ଲକ୍ଷ ଟଙ୍କା ସେମାନେ ସରକାରଙ୍କୁ ସରକାର ପ୍ରଦାନ କରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ, 60% ମଧ୍ୟ ରିହାତି ରହିଛି। ଏ ପରିପ୍ରେକ୍ଷୀରେ ଆଜି ଆସିଥିଲେ ମିଶନ ଶକ୍ତିର ମୁଖ୍ୟ ଶାଲିନୀ ପଣ୍ଡିତ ଆସିଥିଲେ ଏବଂ ବରିଷ୍ଠ ପଦାଧିକାରୀମାନେ, ରାଜ୍ୟ ସରକାରଙ୍କର ଜିଲ୍ଲା ମତ୍ସ୍ୟ ବିଭାଗର ଅଧିକାରୀମାନେ, ସମସ୍ତ ଅଧିକାରୀମାନେ ଘଟଣାସ୍ଥଳ ବା ଭାଗୀରଥୀ ସାଗର ବୁଲି ଯାଇଛନ୍ତି। ଯେତେବେଳେ ଦେଖିଛନ୍ତି ଯେ ପ୍ରକୃତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ଦିଆଯାଇଛି, ମାଛ ଚାଷ କରିବା ପାଇଁ ଦିଆଯାଇଛି, ସେମାନେ ପ୍ରକୃତରେ ମାଛ ଚାଷ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶାଲିନୀ ପଣ୍ଡିତ ଯେଉଁ ଥିଲେ ମିଶନ ଶକ୍ତିର ମୁଖ୍ୟ, ସିଏ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସମସ୍ତ ପ୍ରକାର ସହଯୋଗ ରାଜ୍ୟ ସରକାରଙ୍କ ତରଫରୁ ମହିଳା ବା ମିଶନ ଶକ୍ତିର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।